ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ସବଜେକ୍ଟଟା, ତାହା ଆମର ECCE ଡେର ଯେଉଁ ବୈଠକର ବିବରଣୀଟା ଆମେ ଲେଖିଥାଏ ଜୁନ୍ ମାସର, ସେଇଟାକୁ ମୁଁ ନେଇକି ଆସିଛି। ତ ଆପଣମାନଙ୍କୁ thank you, ବହୁତ ବହୁତ ଧନ୍ୟବାଦ ଯେ ମୋର ନୂଆ ଚ୍ୟାନେଲକୁ ବି ଆପଣମାନଙ୍କର ଭଲ ପାଇବା, ମୁଁ ଧୀରେ ଧୀରେ ଜାଣିପାରୁଛି ଯେ ଆପଣ ତାକୁ ବି ଭଲ ପାଉଛନ୍ତି। ତ ଏହିପରି ଭାବରେ ଭଲ ପାଉଥାନ୍ତୁ, ମୁଁ ବି ଆପଣଙ୍କ ସେବାରେ ଏହିପରି ଥିବି। ଠିକ୍ ଅଛି, ତାହେଲେ ଆପଣମାନେ ଜାଣିଥିବେ ଯେ ମୋର ଯେଉଁ ଦେବେନ୍ତୀ ଟୁଡୁ ଅଫିସିଆଲର କିଛି ପ୍ରୋବ୍ଲେମ୍ ହେଇଯାଇଛି। ତେଣୁ କରିକି ମୁଁ ଦେବେନ୍ତୀ ଟୁଡୁ ICDSରେ ଏଇ ଚ୍ୟାନେଲଟାରେ ସବୁ ଏବେ ରେକର୍ଡ଼ ରେଜିଷ୍ଟର ସବୁ ପକେଇବି। ଠିକ୍ ଅଛି, ତାହେଲେ ଏଇଟା ତାହେଲେ ଆମେ ଷ୍ଟାର୍ଟ କରିଦେଉଛେ। ଦେଖନ୍ତୁ, ଏଠି ଅଧିବେଶନ ନମ୍ବର ଲେଖିଛି, ତାରିଖ ଅଦ୍ୟ ତାରିଖ 2/6/2023 ରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତା ମାତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ: ପତି ପତ୍ନୀ ସମ୍ବାଦ। ICDS and health ନିୟମାନୁଯାୟୀ ପରିବାରର ଶିଶୁ ଓ ମହିଳାମାନଙ୍କ ଓଜନ ବୃଦ୍ଧି, ହେମୋଗ୍ଲୋବିନ୍ ଲେଭେଲ୍, IFA ବଟିକା ଓ କାଲସିୟମ୍ ବଟିକା ଗ୍ରହଣ। ତ ଆପଣମାନେ ଜାଣିଥିବେ, ଆମର ଯେଉଁ 2 ତାରିଖ ଦିନ ଆମେ ପାଳନ କରେ ECCE day, ତାହା 2 ମାସ ଗୋଟେ ସବଜେକ୍ଟକୁ ନେଇକି ହିଁ ପାଳନ କରାଯାଏ। ତ ମୁଁ ତାକୁ ଭାଗ କରିଦେଇଥିଲି। ଆମେ ମେ ମାସରେ ଆଲୋଚନା କରିଥିଲେ। ମେ ମାସରେ ଆମେ କ'ଣ ଆଲୋଚନା କରିଥିଲେ? ମହିଳାମାନଙ୍କର ଓଜନ ବୃଦ୍ଧି, ହେମୋଗ୍ଲୋବିନ୍ ଲେଭେଲ୍, IFA ବଟିକା ଓ କାଲସିୟମ୍ ବଟିକା ଗ୍ରହଣ ବିଷୟରେ ଆଲୋଚନା କରାଯାଇଥିଲା। ଆମେ ମେ ମାସରେ ସେଟା ଆଲୋଚନା କରିଥିଲେ। ତେବେ ଜୁନ୍ ମାସରେ ଆମେ କ'ଣ ତାହେଲେ ଆଲୋଚନା କରିବା? ଜୁନ୍ ମାସରେ ଶିଶୁମାନଙ୍କର ଓଜନ ବୃଦ୍ଧି, ହେମୋଗ୍ଲୋବିନ୍ ଲେଭେଲ୍, IFA ବଟିକା ଓ କାଲସିୟମ୍ ବଟିକା ଗ୍ରହଣ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଜୁନ୍ ମାସରେ ଆମେ ଶିଶୁମାନଙ୍କର ଓଜନ ବୃଦ୍ଧି, ହେମୋଗ୍ଲୋବିନ୍ ଲେଭେଲ୍, IFA ବଟିକା ଓ କାଲସିୟମ୍ ବଟିକା ଗ୍ରହଣ ବିଷୟରେ ଆଲୋଚନା କରିବା। ଶିଶୁମାନଙ୍କର ଓଜନ ବୃଦ୍ଧି। ଓଡ଼ିଶାରେ କେତେକ ଅଞ୍ଚଳରେ ପୁଷ୍ଟିହୀନ ଶିଶୁ ରହିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ଏଥିପାଇଁ କାର୍ଯ୍ୟ କରୁଛି। ଶିଶୁ ପୁଷ୍ଟିହୀନ ହେବା କିମ୍ବା ବେଶୀ ଓଜନ ହେବା ଠିକ୍ ନୁହେଁ। ତେଣୁ ଶିଶୁଟି ଜନ୍ମ ହେବା ମାତ୍ରେ ତା'ର ଉଚିତ ଲାଳନ ପାଳନ ପିତାମାତାଙ୍କର ଦାୟିତ୍ୱ ଅଟେ। ଶିଶୁଟିର ଓଜନ ବୃଦ୍ଧି କରିବା ନିମନ୍ତେ ଶିଶୁଟିର ଖାଦ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଶିଶୁକୁ ବିଭିନ୍ନ ପ୍ରକାରର ସୁଷମ ଖାଦ୍ୟ ଦେବା, ଯାହାଦ୍ୱାରା ଶିଶୁଟି ହୃଷ୍ଟପୁଷ୍ଟ ହେବ। ଶିଶୁକୁ ଜଙ୍କ ଫୁଡ଼୍ ଠାରୁ ଦୂରେଇ ରଖନ୍ତୁ। ଏହା ଶରୀରରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ପୁଷ୍ଟିହୀନ ଶିଶୁ ବିଭିନ୍ନ ସମୟରେ ରୋଗାକ୍ରାନ୍ତ ହୁଏ। ପୁଷ୍ଟିହୀନ ହେବାର କାରଣ: ଶିଶୁଙ୍କ ଖରାପ ପୋଷଣ ପ୍ରମୁଖ କାରଣ। ଯଦି ଶିଶୁଙ୍କ ଶରୀରରେ କିଛି ସମସ୍ୟା ଥାଏ, କୃମି, ପରିଷ୍କାର ପରିଚ୍ଛନ୍ନତା, ଅନିଦ୍ରା, ଏହି ପାଞ୍ଚଟି କାରଣ ଯୋଗୁଁ ଶିଶୁର ଓଜନ କମିଯାଏ। ଯଦି ଶିଶୁର ଶରୀରରେ ସମସ୍ୟା, ଯେପରି ଦିବ୍ୟାଙ୍ଗ ଶିଶୁ ଥିଲେ, ଏହା ଯୋଗୁଁ ଶିଶୁର ଓଜନରେ ବୃଦ୍ଧି ହୋଇନଥାଏ। କୃମି ବଟିକା ବର୍ଷକୁ 2ଟା ସେବନ କରିବା ପାଇଁ ଦେବା, 6 ମାସ ଅନ୍ତରରେ। ସେହିପରି ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା। ବାସନ କୁସନ, ଲୁଗାପଟା, ଶିଶୁ ଖେଳୁଥିବା ସ୍ଥାନ ଏଗୁଡ଼ିକ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ଅନିଦ୍ରା ଯୋଗୁଁ ଶିଶୁଟି ଚିଡ଼ଚିଡ଼ା ହୋଇଯାଏ। ଏହା ଶରୀରରେ କୁପ୍ରଭାବ ପକାଏ। ପ୍ରତ୍ୟେକ ମାସକୁ ଶିଶୁର ଓଜନ ନିଆଯାଇ ଯେଉଁ ଶିଶୁର ଓଜନ କମ୍ ତାହା ଲିପିବଦ୍ଧ କରାଯିବ ଓ ଓଜନ କମ୍ ହେବାର କାରଣ ଖୋଜି ସେ ଅନୁସାରେ ମାଆଙ୍କୁ ପରାମର୍ଶ ଦିଆଯିବ। 2, ହେମୋଗ୍ଲୋବିନ୍ ଲେଭେଲ୍, IFA ବଟିକା। ବୟସାନୁସାରେ ନର୍ମାଲ ହେମୋଗ୍ଲୋବିନ୍ ସ୍ତରକୁ ବୁଝିବା। ନବଜାତ ଶିଶୁ 14ରୁ 24 g/dL। ତାପରେ 0ରୁ 2 ସପ୍ତାହ 12ରୁ 20 g/dL। 2ରୁ 6 ମାସ ଠାରୁ 10ରୁ 17 g/dL। 6 ମାସରୁ 6 ବର୍ଷ ଶିଶୁ 9.5ରୁ 14 g/dL। 6 ବର୍ଷରୁ 18 ବର୍ଷ 10ରୁ 15 g/dL। ଏହି ସ୍ତରର ଯଦି କମ୍ ହୁଏ, ତାହେଲେ ଆମକୁ ବୁଝିବା ପାଇଁ ହେବ ଯେ ଶିଶୁଟି ରକ୍ତହୀନତାରେ ଗ୍ରସିତ ଅଛି। ରକ୍ତହୀନତାର ଲକ୍ଷଣ: ଶୀଘ୍ର ଥକିଯିବା, ଜିଭ ନଖ ଧଳା ପଡ଼ିଯିବା, ହାତ ପାପୁଲି ଧଳା ପଡ଼ିଯିବା, ଚେହେରା ମଳିନ ପଡ଼ିବା ଇତ୍ୟାଦି। ଏହା କାହିଁକି ହୁଏ? ଆଇରନ୍ଯୁକ୍ତ ଖାଦ୍ୟ କମ୍ ଖାଇବା, ବହୁ ସମୟ ଧରି ଅସୁସ୍ଥତା, ବଂଶାନୁକ୍ରମିକ ଯଦି ସିଙ୍ଗଲ ସେଲ୍ ଏନିମିଆ ରୋଗ ଥାଏ। ଯଦି ରକ୍ତରେ ଭିଟାମିନ୍ ଡିର ସ୍ତର 80 ନାନୋ ମିଲିମିଟର କମ୍ ଥାଏ, ତାହେଲେ ଶିଶୁଟି ଏନିମିଆ ହେବାର ଆଶଙ୍କା ବଢ଼ିଥାଏ। ଏନିମିଆ ଦ୍ୱାରା କ୍ଷତି। ଏନିମିଆ ରୋଗ ଦ୍ୱାରା ଶରୀରର ବିକାଶରେ ବାଧାପ୍ରାପ୍ତ ହୁଏ। ଏହା ମସ୍ତିଷ୍କ ଉପରେ ପ୍ରଭାବ ପକାଏ, ବୁଝିବାର ଶକ୍ତି କ୍ଷୀଣ ହୁଏ। ପ୍ରତିକାର: ପ୍ରତି 3 ମାସରେ ଥରେ VHSND ଦିବସରେ ପ୍ରତ୍ୟେକ ଶିଶୁମାନଙ୍କର ହେମୋଗ୍ଲୋବିନ୍ର ସ୍ତର ଯାଞ୍ଚ କରାଯାଏ। ଯାଞ୍ଚ ଦ୍ୱାରା ରକ୍ତହୀନତାରେ ଗ୍ରସିତ ଶିଶୁ ଚିହ୍ନଟ କରାଯାଏ। ଚିହ୍ନିତ ଶିଶୁର ଉପଚାର କରାଯାଏ। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି ମଙ୍ଗଳବାର ଓ ଶୁକ୍ରବାର 6 ମାସରୁ 6 ବର୍ଷର ପ୍ରତ୍ୟେକ ଶିଶୁଙ୍କୁ IFA syrup ଦିଆଯାଏ। ଏହାଦ୍ୱାରା ରକ୍ତହୀନତାକୁ ପ୍ରତିରୋଧ କରିହେବ। ସଭା ଶେଷରେ ସମସ୍ତେ ସଭା କାର୍ଯ୍ୟରେ ଯୋଗ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି ମୋର ପ୍ରୋସିଡ଼ିଂଟା। ଯଦି ଆପଣ ଏଥିରେ କିଛି ବେଶୀ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି। ମୋ ଭିଡ଼ିଓଟାକୁ ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।